ଭଦ୍ରକ ସହରରେ ଆଜି 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। 3 ତାରିଖ ରାତି 8ଟାରୁ ଆରମ୍ଭ ହୋଇଥିବା ସଟ୍ଡାଉନ ଆଜି ରାତି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସେପଟେ ସହରରେ ସଟ୍ଡାଉନ ସ୍ଥିତିର ସମୀକ୍ଷା ପାଇଁ ଭଦ୍ରକରେ ପହଞ୍ଚିଛନ୍ତି ଡିଜିପି ଅଭୟ। ସେ ପ୍ରଥମେ ଭଦ୍ରକରେ ପହଞ୍ଚି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପୂର୍ବାଞ୍ଚଳ ଆଇଜି ଏବଂ ଏସ୍ପିଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହିତ ସମୀକ୍ଷା କରିଥିଲେ। ପରେ ସେ ପୋଲିସ କଣ୍ଟ୍ରୋଲ ରୁମ୍ ବୁଲି ଦେଖିବା ସହିତ ସହରର ପୁରୁଣା ବଜାର, ଚରମ୍ପା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯାଇ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଦେଖିଥିଲେ। ସେପଟେ ସଟ୍ଡାଉନ ପାଇଁ ଭଦ୍ରକ ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ, 35 ଜଣ ପୋଲିସ ଅଧିକାରୀ, 22 ଜଣ ମାଜିଷ୍ଟ୍ରେଟ୍ ଏବଂ 3 ପ୍ଲାଟୁନ୍ ଓଏସ୍ଏଫ୍ର ସହରର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ଏବଂ ସଟ୍ଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ଯଦି କହିବା 17 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।
ଆଜି ଡିଜିପି ସାର୍ ଭଦ୍ରକ ଟାଉନକୁ ଭିଜିଟ୍ ପାଇଁ ଆସିଥିଲେ। ସେ ରିଜର୍ଭ ଅଫିସ୍, ସବୁ ବ୍ୟାରାକ୍ସ, ପୁରୁଣା ବଜାର PS और କଲ୍ ସେଣ୍ଟର जो କୋଭିଡ ପାଇଁ ହେଲ୍ପଲାଇନ୍ ବନିଛି, ସେଇଠି ଭିଜିଟ୍ କରୁଥିଲେ। ଆମର ସବୁ ଆରେଞ୍ଜମେଣ୍ଟ ବି ଦେଖିଥିଲେ।